ଅନ୍ତର୍ରାଜ୍ୟ କେସିଏସଏ କପ୍ ନେଇ ସାମ୍ବାଦିକ ସମ୍ମିଳନୀ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖରିଆର ରାଜାହାଟି ହାଇସ୍କୁଲ ପଡ଼ିଆରେ ଅନ୍ତର୍ରାଜ୍ୟ କେସିଏସଏ କ୍ରିକେଟ କପ୍ ନେଇ ଖଡ଼ିଆଳଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେସିଏସ୍ଏର ସଭାପତି ତଥା ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଆୟୋଜକ କମିଟିଙ୍କ ସହ ସାମ୍ବାଦିକମାନେ ଉପସ୍ଥିତ ଥିଲେ। କେସିଏସଏ କପ୍ ସୁପରିଚାଳନା ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ଚଳିତ ମାସ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ନାମେଣ୍ଟ ଚାଲିବ ବୋଲି ପ୍ରକାଶ କରିଛନ୍ତି। ଆସନ୍ତୁ, ଏନେଇ କେସିଏସଏ କମିଟିର ମତାମତ ନେବା।
ହଁ ଆଜ୍ଞା, ଏଥର ଯେନ୍ ଟି20 କେସିଏସଏ କପ୍ ହେବାର ଅଛି, କେବେଠୁ ଆରମ୍ଭ ହେଉଛି, କେତେଟା ଟିମ୍ ଭାଗ ନେଉଛନ୍ ଆଉ କେନ୍ ଭଳି ଆୟୋଜନ?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଏଥର ଗୋଟେ ନୂଆ ଫର୍ମେଟ୍ରେ, ଟି20 ଫର୍ମେଟ୍ରେ ଆଜି କେସିଏସଏ ତାର 21ତମ କେସିଏସଏ କପ୍ ଟୁର୍ନାମେଣ୍ଟ ଆଜି ଆୟୋଜନ କରୁଛି ଆସନ୍ତା 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ। ଆଉ ବିଶେଷ କରି ଏଇଟା ଇଣ୍ଟରନ୍ୟାସନାଲ ନିୟମ କାନୁନ ଅନୁସାରେ ଆମର ଟୁର୍ନାମେଣ୍ଟ ଆୟୋଜନ ହୁଏ, ଡ୍ୟୁଜ୍ ବଲ୍ର ଟୁର୍ନାମେଣ୍ଟ ହୁଏ। ଆଉ ଏଥିରେ ଟିକେ ଏଥର ପରିବର୍ତ୍ତନ ଆମେ ଆଣିଛୁ ଯେ ଯେହେତୁ ଆମେ ଅନ୍ତଃରାଜ୍ୟ ଟୁର୍ନାମେଣ୍ଟ କରୁଥିଲୁ ଆଜକୁ ଦୀର୍ଘ 18 ବର୍ଷ ହେଲା, ତାକୁ ଆମେ ଟିକେ ଚେଞ୍ଜେସ୍ କରିଛୁ ବିଭିନ୍ନ ଲୋକଙ୍କର ମତକୁ ନେଇକରି, ବିଭିନ୍ନ ଖେଳାଳିମାନଙ୍କର ମତକୁ ନେଇକରି, ଆମର ପୂର୍ବତନ ଖେଳାଳିମାନଙ୍କର ମତକୁ ନେଇକି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ, ପାଖାପାଖି 8 9ଟା ଜିଲ୍ଲା ଯେଉଁ ରହିଲା, ଏମାନେ ଗୋଟେ ସୁଯୋଗ ପାଉନାହାନ୍ତି, ଗୋଟେ ପ୍ଲାଟଫର୍ମ ଉଚିତ ପାଉନାହାନ୍ତି ଯେ ଖେଳିବା ପାଇଁ। ସେଥିପାଇଁ ଆମେ ଏ ବର୍ଷ ନିଷ୍ପତ୍ତି ନେଇଛୁ ଯେ ଟୁର୍ନାମେଣ୍ଟକୁ ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ନାମେଣ୍ଟ କରିବୁ। ଆଉ ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଗୁଡ଼ା ଜିଲ୍ଲାକୁ ଏଥିରେ ଆମେ ସୁଯୋଗ ଦେଇଛୁ। ତ ଆମର ପାର୍ଟରୁ କେମିତି ଗୋଟେ ଓଡ଼ିଶାକୁ ରିପ୍ରେଜେଣ୍ଟେଟିଭ୍ କରିବେ ଆଗାମୀ ଦିନରେ, ଆମର ରଞ୍ଜି ହଉ କି ସାହାଣୀ କପ୍ ହଉ, ଯାହା ବି ଆମ ଟୁର୍ନାମେଣ୍ଟ ଗୁଡ଼ାକ ଆୟୋଜନ ହେଉଛି, ସବୁ ଟୁର୍ନାମେଣ୍ଟରେ କେମିତି ସେମାନେ ପାର୍ଟିସିପେଟ୍ କରିପାରିବେ, ତାର ଉପରେ କେସିଏସଏ ଗୁରୁତ୍ୱ ଦେଇଛି।
ସେଟା ତ ଏମଏଲଏ କହିଲେ ନା ଆଉ ତ କର୍ମି। ଚଳିତ ବର୍ଷ କେସିଏସଏ ତରଫରୁ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଆମର ରାଜ୍ୟର ଆଠଟି ପ୍ରମୁଖ ଦଳକୁ ନେଇକି ହେବ ଏବଂ ଫାର୍ଷ୍ଟ ମ୍ୟାଚ୍ ହେବ ବଲାଙ୍ଗୀର ଭର୍ସେସ୍ ବରଗଡ଼ ଏବଂ ଦ୍ୱିତୀୟ ମ୍ୟାଚ୍ ଆମର ହେବ ସମ୍ବଲପୁର ଭର୍ସେସ୍ ସୋନପୁର ଏବଂ ତୃତୀୟ ମ୍ୟାଚ୍ ହେବ ନୂଆପଡ଼ା ଭର୍ସେସ୍ କେସିଏସଏ ଖରିଆର, ଯେଉଁଟାକି ଜିଲ୍ଲାର ଦୁଇଟା ପ୍ରମୁଖ ଟିମ୍, ଏବଂ ଫୋର୍ଥ ମ୍ୟାଚ୍ ସନସାଇନ୍ ନବରଙ୍ଗପୁର ଭର୍ସେସ୍ ଭଦ୍ରକର ଇଷ୍ଟ କୋଷ୍ଟ ରେଲୱେ। ଏଇ ନକଆଉଟ୍ ବେସିସ୍ରେ ହେବ, ଟି20 ଇଣ୍ଟରନ୍ୟାସନାଲ୍ ରୁଲ୍ସରେ ହେବ ଏବଂ ଓସିଏ ପ୍ୟାନେଲ୍ ଅମ୍ପାୟାରଙ୍କ ଦ୍ୱାରା ଏସବୁ ମ୍ୟାଚ୍ କଣ୍ଡକ୍ଟ କରାଯିବ ଏବଂ ଫାଇନାଲ୍ ମ୍ୟାଚ୍ ଦିନ 10ଟା ବେଳେ 28 ତାରିଖ ଦିନ ହେବ। ଏଇଥର ଆମର କେସିଏସ୍ର ଗଭର୍ଣ୍ଣିଂ କାଉନସିଲ୍ ନିଷ୍ପତ୍ତି ନେଇଥିଲେ ଯେ ଯେହେତୁ ମହାକୁମ୍ଭ ପରେ ଆମର ଗୋଟେ ଦେଖାଗଲା ଯେ ଲୋକାଲ ଟିମ୍ସ ମାନର ଖେଳାଳିମାନେ ସୁଯୋଗ ପାଉନାହାନ୍ତି, ତେଣୁ ସେଇଥିପାଇଁ ଏଥର ରାଜ୍ୟ ଭିତର ଟିମ୍ସ ମାନ।